ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରିୟ ମେଷରାଶିର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ବିଶେଷ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ଗ୍ରହରେ ନ୍ୟାୟାଧୀଶ, କର୍ମକାରକ, କଷ୍ଟ ଆଉ ଅହଙ୍କାର ଆଡ଼କୁ ଯେଉଁ ଗ୍ରହ ଆମକୁ ନେଇ ସତ୍ୟ ମାର୍ଗକୁ ନେଇ ଆମ କର୍ମଫଳ ଦେଇଥାନ୍ତି, ସେଇ ଗ୍ରହ ହେଉଛନ୍ତି ପ୍ରଭୁ ଶନିଦେବ। ମେଷ ରାଶି ଗତ 17 ଜାନୁଆରୀରେ କୁମ୍ଭ ରାଶିରେ ଶନି ଗୋଚର କରିବା ଫଳରେ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରୁଛନ୍ତି। ଗତ 5 ମାସ ହେଲାଣି ଆପଣ ଶନିଙ୍କର କି ଫଳ ଏପର୍ଯ୍ୟନ୍ତ ପାଇଛନ୍ତି, ଶୁଭ ଫଳ ପାଇଛନ୍ତି ନା ଅଶୁଭ ଫଳ ପାଇଛନ୍ତି, ଆସନ୍ତା 2 ବର୍ଷ ଭିତରେ ଆପଣ କି ଫଳ ପାଇବେ, ଆଜି ମୁଁ ସେଇ କଥାକୁ ବିସ୍ତୃତ ଭାବରେ କହିବି। ଆସନ୍ତା 2 ବର୍ଷ ଭିତରେ ଶନି ଆପଣଙ୍କୁ ସକାରାତ୍ମକ ଫଳ ଦେବେ ନା ନକାରାତ୍ମକ ଫଳ ଦେବେ, ସେ ବିଷୟରେ ଆପଣ ଆଜି ଜାଣିବେ। ଶନିଦେବ ମେଷ ରାଶିକୁ କିଛି ଲାଭ ଦେବେ ନା କିଛି ସମସ୍ୟା ଦେବେ? ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭ ଫଳ ଦେବେ, ଶୁଭ ଫଳ ଦେବେ ନା ଏମିତି ଅପେକ୍ଷାରେ ହିଁ ରହିଯିବ। ଯଦି ଲାଭ ଦେବେ ତେବେ କେଉଁ ପ୍ରକାର ଲାଭ ଦେବେ, ଆଉ ଯଦି ସମସ୍ୟା ଦେବେ ତାହେଲେ କି ପ୍ରକାର ସମସ୍ୟା ଦେବେ, ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଆସନ୍ତା 2 ବର୍ଷ ଭିତରେ ଆପଣ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଶନି କି ପ୍ରକାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ, ଯଦି ଭଲ ଲାଗିବ ତେବେ ଅନ୍ୟ ମେଷରାଶିର ଲୋକମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ପାଇଁ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା। କର୍ମଫଳଦାତା ନ୍ୟାୟଦାତା ଶନି ଆପଣଙ୍କୁ କି ପ୍ରକାର ଫଳ ଦେବେ? ଶନିଦେବ କର୍ମଫଳର ସ୍ୱାମୀ ହୋଇ ଯଦି ଆପଣଙ୍କର ଆୟରେ ସ୍ଥିରତା ରହୁନି, ତେବେ ଜାଣିନିଅନ୍ତୁ ଆପଣଙ୍କର ଶନିଙ୍କର ସ୍ଥିତି ଜାତକରେ ଭଲ ନାହିଁ। ଯଦି କୌଣସି ଲୋକ ଅହଙ୍କାରୀ ହୁଏ, ନିଜ ପାଖରେ ସେ ଅନ୍ୟ ଜଣଙ୍କୁ ସବୁବେଳେ ନୀଚ ବୋଲି ଭାବେ, ତେବେ ଜାଣନ୍ତୁ ସେଇ ଅହଙ୍କାରୀ ବ୍ୟକ୍ତି ଉପରେ ଶନିଙ୍କର ଖରାପ ପ୍ରଭାବ ପଡ଼ିସାରିଛି। ପରେ ଏଇ କଷ୍ଟ ବା ଏଇ ପ୍ରଭାବ ବ୍ୟକ୍ତିକୁ ସମସ୍ତଙ୍କ ଠାରୁ ନୀଚ କରିଦିଏ। ସେ ସିନା ଅନ୍ୟକୁ ଛୋଟ ଭାବେ, କିନ୍ତୁ ନିଜ ଅଜାଣତରେ ସେ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯାଏ। ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁଛି, ତେବେ ତା'ର ଡିଗ୍ରୀ ୱାଇଜ୍ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଶନି ଆପଣଙ୍କର କର୍ମ ଆଉ ଆୟର କାରକ ହେଇଥାନ୍ତି। ଶନି କର୍ମ ଭାବକୁ ଛାଡ଼ି ଆୟ ଭାବକୁ ଯାଇଛନ୍ତି। ଶନିଙ୍କର ଦୃଷ୍ଟି ଯଦି ଆମେ ଲଗ୍ନ, ପଞ୍ଚମ ଆଉ ଅଷ୍ଟମ ଭାବରେ କୁ ଦେଖିବା, ତେବେ ଶନିଙ୍କର ଦୃଷ୍ଟିକୁ ସବୁବେଳେ ଆମେ ପାପ ପ୍ରଭାବରେ ଗଣିଥାଉ। ଶନି ବର୍ତ୍ତମାନ କୁମାର ଅବସ୍ଥାରେ ଅଛନ୍ତି। ତେଣୁ ଶନି ବର୍ତ୍ତମାନ ରାହୁଙ୍କର ନକ୍ଷତ୍ର ଶତଭିଷାରେ ଅଛନ୍ତି। ତେଣୁ ଏହି ସମୟରେ ଶନି ଅଧିକ ଫଳ ଦେବାକୁ ସକ୍ଷମ ହେବେ ଏବଂ ଅତ୍ୟଧିକ କର୍ମ ଆପଣଙ୍କୁ କରିବାକୁ ପଡ଼ିବ। 2024ରେ ଅତ୍ୟଧିକ ପ୍ରଭାବ ଶନିଙ୍କର ଦେଖିବାକୁ ମିଳିବ, କାରଣ ଶନି ଏହି ସମୟରେ ଯୁବା ଅବସ୍ଥାରେ ଥିବେ। ତେଣୁ ଭିଡ଼ିଓ ତ ସମସ୍ତେ ବନାଉଛନ୍ତି, ଆଜି ଏଇଟା ହେବ କାଲି ସେଇଟା ମିଳିବ କହିଦେବାଟା ତ ବହୁତ ସହଜ, କିନ୍ତୁ ମିଳିବ ଆଉ କେଉଁ ଉପାୟରେ ମିଳିବ ସେଇଟା ଜାଣିବା ନିହାତି ଜରୁରୀ। ଯେହେତୁ ଶନି କର୍ମକ୍ଷେତ୍ରର ସ୍ୱାମୀ, ତେଣୁ ଯେତେ କର୍ମ କରିବେ ସେତେ ଲାଭ ପାଇବେ, ସେତେ ଆୟ କରିବେ, ଏଥିରେ ସନ୍ଦେହ ନାହିଁ। ଶନି ସବୁଠାରୁ ପ୍ରଭାବ ଅଧିକ ଦିଅନ୍ତି କୁମ୍ଭ ରାଶିରେ। ଆପଣଙ୍କର ଯେଉଁ କାମ ବନ୍ଦ ପଡ଼ିଯାଇଥିଲା ସେଇଟା ଧୀରେ ଧୀରେ ଆପଣ ଷ୍ଟାର୍ଟ କରିପାରିବେ। ପିତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆପଣଙ୍କୁ ଏହି ସମୟରେ କଠିନ ପରିଶ୍ରମର ସାମ୍ନା କରିବାକୁ ପଡ଼ିବ। ଦେଶ ବିଦେଶରୁ ଟଙ୍କାର ସ୍ରୋତ ଆସିବାରେ ଲାଗିବ। ବିଭିନ୍ନ କର୍ମରୁ ଅର୍ଥ ଲାଭ ହେବାର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ। ଲୁହା, ପ୍ରପର୍ଟି, କନଷ୍ଟ୍ରକ୍ସନ୍ କାମ ଆଉ ଅଏଲ୍, କୋଇଲା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଏଗୁଡ଼ିକ ସବୁ ଶନିଙ୍କର କାରକ। ତେଣୁ ଏଇ କ୍ଷେତ୍ରରେ ଆପଣ ଲାଭ ପାଇବାକୁ ଯାଉଛନ୍ତି। ଜାତକରେ 6, 8 ଆଉ 12 ଏମିତି 3ଟା ଘର ଅଛି ଯେଠାରେ ଯେଉଁ ଗ୍ରହ ଆସିଲେ ସେଠାରେ କଷ୍ଟ ହିଁ ଦିଏ ଆଉ ସେଠାରେ ସେ ଖରାପ ଫଳ ହିଁ ଦେବାକୁ ବାଧ୍ୟ ହୁଏ। ଶନି ଯେହେତୁ ଏକାଦଶ ଭାବରେ ବସିଛନ୍ତି, ତେଣୁ ଏ କ୍ଷେତ୍ରରେ ଆପଣ ବିଶେଷ ଭାବରେ ଫାଇଦା ପାଇବେ। ଯେଉଁମାନେ ମେକାନିକ୍ କାମ କରୁଛନ୍ତି, ଟେକ୍ନିସିଆନ୍ କାମ କରୁଛନ୍ତି କିମ୍ବା IT କ୍ଷେତ୍ରରେ ଅଛନ୍ତି, ଟେକ୍ନିକାଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନି ଭଲ ଫଳ ଦେବେ। ଯେଉଁମାନେ ରିସର୍ଚ୍ଚ କିମ୍ବା ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲେ ସେମାନଙ୍କୁ ଲାଭ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ବଢ଼ିବ। ପୈତୃକ ସମ୍ପତ୍ତି ଲାଭ ହୋଇପାରେ। କୌଣସି ପ୍ରପର୍ଟି ଯଦି ସେଲ୍ ହେଇପାରୁନଥିଲା ତାହେଲେ ଏହି ସମୟରେ ସେଲ୍ ହେଇଯିବ, ତେଣୁ ଚେଷ୍ଟା କରନ୍ତୁ।
ଆପଣଙ୍କୁ ଲଟେରୀ, ସେୟାର ମାର୍କେଟରେ ଭଲ ଲାଭ ମିଳିବ। ଯେଉଁମାନଙ୍କୁ ଲାଗୁଥିଲା ଯେ ଚାକିରି ଆଉ ମିଳିପାରିବନି, ବେପାର ଚାଲିବନି, ବିବାହ ହେବନି, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଯେଉଁମାନେ ନକାରାତ୍ମକ ଭାବରେ ଚିନ୍ତା କରୁଥିଲେ, ସେମାନେ ନିଜ ମାଇଣ୍ଡରେ ସକାରାତ୍ମକ ଚିନ୍ତା ପରିଲକ୍ଷିତ କରିବେ। ଶନି ଆପଣଙ୍କୁ ଭୂମି, ଘର, ପ୍ରପର୍ଟିରେ ଲାଭ ଦେବେ। ବ୍ୟର୍ଥ ଯାତ୍ରାରୁ ଯଦି ସମସ୍ୟା ଆସୁଥିଲା, ସେଇଟା ଦୂର ହେବ। ସରକାରଙ୍କ ଠାରୁ ଯାହା ଯଦି ଟଙ୍କା କିଛି ପରିମାଣରେ ଆସିବାର ଥିଲା, ସେଇଟା ବନ୍ଦ ହେଇଯାଇଥିଲା, ସେଇଟା ଟଙ୍କା ଏଥର ଆସିବାରେ ଲାଗିବ। ଯେତେବେଳେ ଆପଣଙ୍କୁ ପ୍ରଭାବ ଦେବେ, ସେତେବେଳେ ଆପଣ ଟିକେ ଦେଖିବାକୁ କଳା ଦେଖାଯିବେ ଆଉ ଶରୀରରେ ଚର୍ମ ରୋଗ ହେଇପାରେ। ଚୁଟି ଏହି ସମୟରେ ପ୍ରବଳ ଝଡ଼ିବ। ତେଣୁ ଏଇ ଜିନିଷ ଉପରେ ସତର୍କ ରୁହନ୍ତୁ। ଯେହେତୁ ଶନିଙ୍କର ପ୍ରଭାବ, ତେଣୁ ଏଇସବୁ ଜିନିଷ ତାଙ୍କର ପ୍ରଭାବ ବେଶୀ ରହିବ। ତେଣୁ ନିଜକୁ ଏଇ ସମୟରେ ଧ୍ୟାନ ଦିଅନ୍ତୁ। ଶନି ଆପଣଙ୍କୁ କ୍ରୋଧୀ କରାଇବେ, ଜିଦିଆ କରିପାରନ୍ତି। କୌଣସି ଏମିତି କାମ କରନ୍ତୁନି ଯେଉଁଥିରେ କି ଶନି ଆପଣଙ୍କୁ କଷ୍ଟ ଦେବେ।
ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ। ଯଦି ଆପଣଙ୍କର ଲଗ୍ନରେ, ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ, ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ, କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ଶନିଙ୍କର ପ୍ରଭାବ ରହିଛି, ତେଣୁ ଆପଣ ଏହି ସମୟରେ ନିଜ ଉପରେ ଏକାଗ୍ରତା ରଖିବା ସଙ୍ଗେ ସଙ୍ଗେ ନିଜକୁ ମୋଟିଭେଟ୍ କରନ୍ତୁ। ମନ ଦୁଃଖ, ଡିପ୍ରେସନ୍ ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ରଖନ୍ତୁ। କୌଣସି ବି ପ୍ରକାର ଅଳସୁଆମି ଯେମିତି ନିଜ ମଧ୍ୟକୁ ନ ଆସେ, ସେଥିପ୍ରତି ଭଲ ଭାବେ ଦୃଷ୍ଟି ଦିଅନ୍ତୁ। ତେଣୁ ମନକୁ ବିଚଳିତ ନ କରି ମନ ସଫା ରଖନ୍ତୁ। ମନ ଯଦି ବିଚଳିତ ହେବ, ତେବେ ଅନ୍ୟମନସ୍କ ହେବ, ଚିନ୍ତା କାରଣରୁ ସବୁ ପ୍ରକାର ସମସ୍ୟାରେ ପଡ଼ିବେ ବା କାମରେ ତା ପ୍ରଭାବ ପକାଇବ, କାମ ଅସଫଳ ହେବ। ତେଣୁ ମନକୁ ସବୁବେଳେ ପରିଷ୍କାର ରଖନ୍ତୁ। ମନ ସ୍ଥିର ହେଲେ ଆପେ ଆପେ କାର୍ଯ୍ୟରେ ସଫଳତା ପାଇବେ। ଏସବୁ ହେଲେ ମଧ୍ୟ ଆପଣଙ୍କୁ ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଗ୍ୟାଷ୍ଟ୍ରିକ୍ ପରି ରୋଗ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏ ଜିନିଷ ଗୁଡ଼ିକ ଆପଣଙ୍କ ହାତରେ ହିଁ ଅଛି। କିନ୍ତୁ ଶନି ହେଉଛନ୍ତି କର୍ମଫଳ, କର୍ମଫଳ ଦାତା ହେଉଛନ୍ତି ଶନି। କର୍ମରେ ଆପଣ ଯେମିତି କରିଥିବେ, ସେହି ଅନୁଯାୟୀ ହିଁ ଫଳ ପାଇବେ। କାରଣ ଜାତକରେ ସେଇ ଗୋଟିଏ ହିଁ ଗ୍ରହ ଯିଏକି କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ଆପଣ ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। କେବଳ ଫୁଲ ଚନ୍ଦନ ଦେଇ ଉପାସ କରାଯାଏନି। ଆପଣ ମନ ମଧ୍ୟରେ ମଧ୍ୟ ଶନିଙ୍କୁ ପୂଜା କରିପାରିବେ, ଶନିଙ୍କୁ ଡାକିପାରିବେ, ତାଙ୍କର ଆରାଧନା କରିପାରିବେ, ତାଙ୍କର ଆରାଧ୍ୟ ମା କାଳୀଙ୍କୁ ନିଜ ଦୁଃଖ ଜଣାଇ ପାରିବେ। ଆଉ ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଲା, ଯଦି ଆପଣ ଏଇ ସମୟ ମଧ୍ୟରେ ମିଛ କଥା କହିବେ, ତେବେ ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଆପଣଙ୍କର 4 ଗୁଣ ହେଇଯିବ। ତାପରେ ବି ଏ ସମୟରେ ଯଦି ଆପଣ ମିଛ କହିଲେ, ତ ସାଙ୍ଗେ ସାଙ୍ଗେ କୌଣସି ସେ ଜିନିଷର ଆପଣ ସାଙ୍ଗେ ସାଙ୍ଗେ ଧରା ପଡ଼ି ଯାଇପାରନ୍ତି। ତେଣୁ ମିଛ ଆଦୌ ଏଇ ସମୟରେ କୁହନ୍ତୁନି। କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖନ୍ତୁନି। ଏକ୍ସଟ୍ରା ରିଲେସନସିପ୍ ଆପଣ ଯଦି କରୁଛନ୍ତି, ଅର୍ଥାତ୍ ସ୍ତ୍ରୀ ଥାଇ ଯଦି ସ୍ୱାମୀ କରୁଛନ୍ତି କିମ୍ବା ସ୍ୱାମୀ ଥାଇ ଯଦି ସ୍ତ୍ରୀ କରୁଛନ୍ତି, ତେବେ ଆପଣ ଜୋରଦାର ହାନିର ଶିକାର ହେବେ। ଏଥିପାଇଁ ମାନ ସମ୍ମାନ, ପଦ ପ୍ରତିଷ୍ଠା ସବୁ ଯାଇପାରେ। ଏହି ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତ ଏହି କର୍ମର ଭୟ ଆପଣଙ୍କୁ ସେ ସମୟରେ ନିଶ୍ଚୟ ହେବ।
ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ତେବେ ପତି ପତ୍ନୀଙ୍କ ଭିତରେ ଯଦି କିଛି ବି ମତାନ୍ତର ମନାନ୍ତର ହେଲା, ତେବେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତେଣୁ ଏ ସମୟରେ ନିଜ ଅଧୀନରେ କାମ କରୁଥିବା ଲୋକଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ତାଙ୍କୁ ଅସମ୍ମାନିତ କରନ୍ତୁନି କିମ୍ବା ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତୁନି। କୌଣସି ବି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରି ଚେଷ୍ଟା କରନ୍ତୁ ସେଥିରୁ କେମିତି ମୁକୁଳିବେ। ପରିସ୍ଥିତିକୁ ଫେସ୍ କରନ୍ତୁ। ଏ ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଭାବିଚିନ୍ତି ୟୁଟିଲାଇଜ୍ କରନ୍ତୁ। ଏହି ସମୟରେ ଆପଣ ପ୍ରାୟ ବାୟୁ ରୋଗରେ ପୀଡ଼ିତ ହୋଇପାରନ୍ତି। 90% ରୋଗ ଆପଣଙ୍କର ବାୟୁଗତ ହିଁ ହେଇଥାଏ। ତେଣୁ ନିଜକୁ ଏଇ ସମୟରେ ଧ୍ୟାନ ଦିଅନ୍ତୁ। ଶନି ଆପଣଙ୍କୁ କ୍ରୋଧୀ କରାଇବେ, ଜିଦିଆ କରିପାରନ୍ତି। କୌଣସି ଏମିତି କାମ କରନ୍ତୁନି ଯେଉଁଥିରେ କି ଶନି ଆପଣଙ୍କୁ କଷ୍ଟ ଦେବେ, କାହିଁକିନା ଶନି ଆପଣଙ୍କୁ ତୃତୀୟ ଦୃଷ୍ଟିରେ ଲଗ୍ନକୁ ଚାହୁଁଛନ୍ତି। ତେଣୁ ନିଜ ଚରିତ୍ରକୁ ଠିକ୍ ରଖନ୍ତୁ। ପଞ୍ଚମ ଭାବକୁ ସପ୍ତମ ଦୃଷ୍ଟିରେ ଚାହିଁଲେ ଆପଣଙ୍କର ପ୍ରଥମ ସନ୍ତାନ ଯିଏ ହେବେ ତାଙ୍କ ସାଙ୍ଗରେ ଟିକେ ମତାନ୍ତର ମନାନ୍ତର ଲାଗିପାରେ। ଲଭ୍ ରିଲେସନରେ ସମସ୍ୟା ଦେଇପାରନ୍ତି। ପାଠ ପଢ଼ିବାରେ ମନ ଲାଗିବନି। ମାଇଣ୍ଡରେ ଖରାପ ଖରାପ ବୁଦ୍ଧି ଆସିପାରେ। ସନ୍ତାନ ହେତୁକ ସମସ୍ୟା ଆସିପାରେ। ଯେଉଁମାନଙ୍କର ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଅଛି, ସେଇଟା ଟିକେ ବଢ଼ିଯାଇପାରେ। ଅଷ୍ଟମ ସ୍ଥାନରେ ଦଶମ ଦୃଷ୍ଟି ଥିଲେ ଶ୍ୱଶୁର ଘର ପଟୁ ସମ୍ପତ୍ତି ମିଳି ନପାରେ। ତେଣୁ ଶ୍ୱଶୁର ଘର ସଙ୍ଗେ ଝଗଡ଼ା କିମ୍ବା ମତାନ୍ତର ଲାଗିପାରେ। ତେଣୁ ଏଇ ୨ବର୍ଷ ଭଲ ଫଳ, ତେଣୁ ଏଇ ୨ବର୍ଷ ଭଲ ଫଳ ଯେତିକି ମିଳିବ, ସାମାନ୍ୟ ଖରାପ ଫଳ ମିଳିପାରେ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।